ସ୍ୱାଗତ କରୁଛି ଆମର ଏଇ ଭକ୍ତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଆମେ ଆଜି ହେଉଛି ପ୍ରଭୁଙ୍କର ଗୋଟିଏ ପବିତ୍ର ଦିବସ ଶ୍ରୀମନ୍ଦିର ପାଇଁ, କାରଣ ମହାପ୍ରଭୁଙ୍କର ଆଜି ପଦ୍ମ ବେଶ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, କାରଣ ପଦ୍ମ ବେଶ କାହିଁକି ମହାପ୍ରଭୁ ହୁଅନ୍ତି? ମହାରାଜ ଆସନ୍ତୁ, ଜୟ ଜଗନ୍ନାଥ। କାରଣ ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଗୋଟିଏ ରହିଛି, ମଠ ପରମ୍ପରା ଗୋଟିଏ ରହିଛି। ଶ୍ରୀମନ୍ଦିର ସହିତ ମଠମାନଙ୍କର ଅଙ୍ଗାଙ୍ଗୀ ଭାବେ ତାଙ୍କର ସେବା ନୀତିରେ ସମ୍ପର୍କ ରହିଥାଏ, ନିବିଡ଼ ସମ୍ପର୍କ ରହିଥାଏ। ତେଣୁ ଆଜିର ଯେଉଁ ପଦ୍ମ ବେଶ ମହାପ୍ରଭୁଙ୍କର, ବିବିଧ ବେଶ ମହାପ୍ରଭୁ ଧାରଣ କରନ୍ତି, ପଦ୍ମ ବେଶର କାହିଁକି ହୁଅନ୍ତି ଆଉ ପଦ୍ମ ବେଶ ସହିତ ବଡ଼ ଛତା ମଠର ସମ୍ପର୍କ କ'ଣ ଅଛି, ନିଶ୍ଚିତ ଭାବରେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ମହାରାଜ ମହାଭାଗଙ୍କୁ ପାଇଛେ। ତାଙ୍କର ମଠ ତ ପ୍ରସାଦ ପଟରେ ଦେଖୁଛନ୍ତି। ମହାରାଜ, ଆଜି ଟିକେ ଆମ ଭକ୍ତମାନଙ୍କୁ ପଦ୍ମ ବେଶ ମହାପ୍ରଭୁଙ୍କର ଏ ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମନ ଭିତରେ ପୁରା ଭକ୍ତି ଭାବ ଜାଗ୍ରତ ହେଇକି ଅଛି, ଆସି ଦର୍ଶନ କରିବେ। ପ୍ରଥମେ ଆପଣ ଟିକେ ଆମର ଭକ୍ତବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରଫେସର ଡକ୍ଟର ଆଚାର୍ଯ୍ୟ ଜଗନ୍ନାଥ ଦାସ ମହାରାଜ, ବଡ଼ଛତା ମଠ, ପୁରୀ।
ବଡ଼ଛତା ମଠର ଭୂମିକା ଆଜି ସମସ୍ତେ ଜାଣିବେ। ଖୁବ୍ ପ୍ରାଚୀନ ଅନାଦି କାଳରୁ ଏ ପରମ୍ପରା ରହିଛି। ଏ ପଦ୍ମ ବେଶ ସମ୍ପର୍କରେ ମଠର ସମ୍ପର୍କ କ'ଣ?
ମଠର ସମ୍ପର୍କ ସନ୍ଥଙ୍କର ପ୍ରଥମ ଆଗନ୍ତୁକ ଯେଉଁ ଆସିଲେ ମହାଭାଗ ମନୋହର ଦାସ, ତାଙ୍କ ସମୟରୁ କେତେ ଆମର ଜେଜ ଜେଜଗୁରୁ ସବୁ ଗଲେଣି, ତାଙ୍କ ପରମ୍ପରାଗତ ସେ ବେଶ ଚାଲିଛି। ଆଉ ସେ ମଠ ତିଆରି ହେଇକି ଛତା ସ୍ୱରୂପରେ ଥିଲା, ସେ ମଧ୍ୟ ଚାଲିଛି। ପକ୍ଷ ପ୍ରଥମ ଆମର କାର୍ଯ୍ୟ ହେଲା ସକାଳ ମଙ୍ଗଳ ଆରତୀରେ ଯାଇ ବାଜା ବଜେଇବା ଏବଂ ରାତିରେ ପହୁଡ଼ କରିବା, ଅନିବାର୍ଯ୍ୟ ଏଇ ଦୁଇଟି ନୀତି ସବୁଦିନ। ଏତଦ୍ ବ୍ୟତୀତ ଆଉ ତ 27ଟା ନୀତି ସବୁ ରହିଛି। ଚନ୍ଦନ ରହିଛି, ରଥ ରହିଛି, ବେଣ୍ଟ ରହିଛି, ବାଳଧୂପ ରହିଛି, ଇତ୍ୟାଦି ରହିଛି। କିନ୍ତୁ ଏଥିରେ ମହାପ୍ରଭୁ 2 ମାସ ଆଗରୁ ନିଷ୍ଠାର ସହିତ ଧୁଆ ପୋଛା ହେଇ, ଚୂନ ବଡ଼ି ଶୁଦ୍ଧର ସହିତ ଜରି ଜମରା ଇଏ ଅମଣିଆ ହେଇ ଆଉ ଇଏ ବେଶ ତିଆରି କରାଯାଏ। ସେ ଆଜି ସମ୍ପନ୍ନ ହେଲା। ତେଣୁକରି ଶ୍ରୀମୁଖ, ଶ୍ରୀହଂସ, ଶ୍ରୀ କରପଲ୍ଲବ, ନାଭିପଦ୍ମ, ଦୟଣାଚୂଳ ଆଉ ପୁଷ୍ପର ପଦ୍ମ ପୁଷ୍ପର ଚୂଳ, ତୁଳସୀ ଚୂଳ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁ ସୁସଜ୍ଜିତ ହୋଇ ଆଜି ଏଇ ବେଶରେ, ବଡ଼ସିଂହାର ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏତଦ୍ ବ୍ୟତୀତ ତାଙ୍କ ପାଖରେ ସେ ମାଲପୁଆ, କ୍ଷୀରି ଇତ୍ୟାଦି ସବୁ ଭୋଗ ଲାଗେ। ଆଳିଆ ସେବକ ଏବଂ ଅନ୍ୟାନ୍ୟ ପବ୍ଲିକ ସମସ୍ତେ ତା ଦିନ ପର୍ଯ୍ୟନ୍ତ ସବୁ ବଣ୍ଟାଯାଏ।
ଏଇ ଯେଉଁ ପଦ୍ମ ବେଶ ମହାପ୍ରଭୁଙ୍କର ଆଜି, ଏଇ ପଦ୍ମ ବେଶକୁ ବଡ଼ଛତା ମଠର ସମ୍ପୂର୍ଣ୍ଣ ଦାୟିତ୍ୱ, ସେ ନିର୍ମାଣ?
ସମ୍ପୂର୍ଣ୍ଣ ଦାୟିତ୍ୱ। ଜରି ଜମରା ସୋଲ ଆସିଲାଠୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସାଧୁମାନଙ୍କର ଏକନିଷ୍ଠ ଆଉ ଏକବ୍ରତରେ ସେମାନେ ଅନେକି ରହିଥାନ୍ତି। ମହାପ୍ରଭୁଙ୍କୁ ଶ୍ରୀ ଲାଗି ହେଇଗଲା ପରେ ଆମର ଜୀବନ ଯାହା ହଉ ଧନ୍ୟ ହେବ। ଆମେ ଅଧମମାନେ ତାଙ୍କ ଚରଣାରବିନ୍ଦରେ।
ନିଶ୍ଚିତ ଭାବରେ ଆପଣ ଭାବାବେଗ ଯେତେବେଳେ ପ୍ରଭୁଙ୍କ ବେଶ କଥା କହୁଛନ୍ତି, ଆଖିରେ ଲୁହ ଆସିଯାଉଛି। ତଥାପି ଏଇ ଯେଉଁ ପଦ୍ମ ବେଶ ମହାପ୍ରଭୁଙ୍କର କାହିଁକି ହୁଅନ୍ତି, ୟାର କ'ଣ ରହିଛି କିମ୍ବଦନ୍ତୀ, ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି ସନ୍ଥଙ୍କର?
ମନୋହର ଦାସ ଆସିଲେ, ସିଏ ଆଉ ପଦ୍ମ ପୁଷ୍ପ ଏବଂ ଖୁଦ ଚାଉଳ ଏବଂ ଅଟା ଧରିକି ଆସିକିରି ପହଞ୍ଚିଲେ। ପହଞ୍ଚିକି କହିଲେ, ଲାଗି କରିଦିଅ ଆମର ସ୍ୱାର ସେବ ପଟା ମାନଙ୍କୁ। ସିଏ କ'ଣ କଲେ, ସେ ପଦ୍ମ ପୁଷ୍ପ ଟିକେ ମଳିନ ପଡ଼ିଯାଇଥିଲା, କହିଲେ ନା ଏ ଫୁଲ ଲାଗି ହେବନି, ତାକୁ ପକେଇଦେଲେ ସେପଟକୁ, ଲାଗି ହେଇପାରିଲାନି। ସେଇଠୁ ଅଖଣ୍ଡ ସମାଧି ସାଧନ କରିକି ଆସନ ପକେଇକି ବଡ଼ଛତା ମଠ ଦୁଆରେ ଆଉ ରହିଲେ। ଯେ ପର୍ଯ୍ୟନ୍ତ ଆମର ଇଏ ଖୁଦ ଚାଉଳ କ୍ଷୀରି ହେଇନି ଆଉ ଅଟାରେ ମାଲପୁଆ ହେଇନି ଏବଂ ଏ ପଦ୍ମ ପୁଷ୍ପରେ ମହାପ୍ରଭୁଙ୍କୁ ବେଶ କରାହେଇନି, ସେ ପର୍ଯ୍ୟନ୍ତ ଆମର ଏ ଅଖଣ୍ଡ ସମାଧି ଲାଗି ରହିବ, ମୁଁ ଏଥିରୁ ବର୍ଜନ ହେଇପାରିବିନି। ସେ କଥା ଶୁଣି ବର୍ଷା ହେଲା, ଆସନ ଭାସିଲା। ରଜାଙ୍କ ପାଖକୁ କଥା ଗଲା। ରଜା କହିଲେ, କ'ଣ ସେ ପୁଷ୍ପ କାହିଁକି ଲାଗି କଲନି, କେଉଁଠୁ ଆଣିଥିଲ ଦେଖ। ଦେଖିଲା ବେଳକୁ ସେପଟେ ଯେଉଁଠି ପକେଇ ଦେଇଥିଲେ ସେସବୁ ପ୍ରସ୍ଫୁଟିତ ହେଇକି ରହିଛି, କିନ୍ତୁ ଡେମ୍ଫି ଗୁଡ଼ାକ ସବୁ ଟିକେ ଟିକେ ଲାଗିଯାଇଛି ପଚା। ସେଇଠୁ କ'ଣ କହିଲେ, ସାଧୁଙ୍କୁ କହିଲେ, ତୁମେ କ'ଣ ଚାହୁଁଛ ତାହେଲେ? ନା, ଇଏ ପୁଷ୍ପରେ ଆମର ପଦ୍ମ ପୁଷ୍ପରେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଏ କୁଦରେ ବର୍ତ୍ତମାନ କ୍ଷୀରି ହେବ ଆଉ ଅଟାରେ ମାଲପୁଆ ହେବ, ସେ କାମନା ମୋର ସିଦ୍ଧ ହେଲେ ମୁଁ ଏଠୁ ସମାଧି ଭାଙ୍ଗିବି କି ଉଠିବି। ଏଠୁ ରଜା ଶୁଣିକି ସ୍ୱାର ସେବକ ପାଳିଆମାନଙ୍କୁ କହିଲେ, ତମେ ସେ ଫୁଲ ଲାଗି କର, ଲାଗି କରିକି ଏ ଇତ୍ୟାଦି କର୍ମ କର। ସେଇଦିନଠାରୁ ବଡ଼ ଛତା ମଠ ଏବଂ ମହାପ୍ରଭୁଙ୍କର ସେବାରେ ଅଧମ ଆଉ ଆମେ ତ ମହାପ୍ରଭୁଙ୍କ ପାଖରେ ବଡ଼ ଚାତୁରୀ କହିପାରିବୁନି। ତାଙ୍କର ମଙ୍ଗଳ ଆରତୀ, ରାତିରେ ବଡ଼ସିଂହାର ବେଶ ଇତ୍ୟାଦି ସବୁ ଧାରାବାହିକ ଚାଲି ରହିଛି। ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ 7 ପ୍ରକାର ବୁଲି ଅଛି, ପ୍ରାତ ସମୟ ରଘୁବୀର ଜଗାବେ କୌଶଲ୍ୟା ମତାରି। ପ୍ରାତ ସମୟରେ କୌଶଲ୍ୟା ମାତା ଜଗାଉଛନ୍ତି, ହେ ରଘୁବୀରଜୀ ଉଠ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନର କାମନା କର। ଏଇଭଳି 7 ପ୍ରକାର ବୋଲି 7 ବାରରେ ରହିଛି। ଏବଂ ନୀଳ ପଦ୍ମ ସରୋରୁହରେ ଯେମିତି ରାଘବେନ୍ଦ୍ରଜୀ ଦଶରଥ ମହାରାଜଙ୍କ କୋଳରେ ଆଜି ସୁଭାସ୍ପଦ ଦେଖାଯାଉଛନ୍ତି, ସେଇଭଳି ଆଜି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ପଦ୍ମବେଶରେ ବିଭୂଷିତ ହୋଇ ଅତି ଆନନ୍ଦ ଏବଂ ମନୋହରରେ ଦେଖା ହେଉଛନ୍ତି। ସେଥିପାଇଁ
ନିଶ୍ଚିତ ଭାବରେ ମନୋହର ବେଶ ମନୋହର ଦାସଙ୍କ ପାଇଁ ଧନ୍ୟବାଦ ଦେଇ ମହାରାଜ ଆପଣଙ୍କୁ। ଆଜି ଏଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ପଦ୍ମବେଶ, ବଡ଼ଛତା ମଠର ଗୁରୁ ଦାୟିତ୍ୱ କିଭଳି ଭାବରେ ପଦ୍ମବେଶ କାହିଁକି ମହାପ୍ରଭୁ ହୁଅନ୍ତି ସେ ସମ୍ପର୍କରେ ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତି, ଜଗନ୍ନାଥଙ୍କର ଭକ୍ତ, ସେମାନେ ପଦ୍ମବେଶ ସମ୍ପର୍କରେ ଆଜି ଜାଣିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ଯେଉଁ ବଡ଼ଛତା ମଠର ଗୁରୁ ଦାୟିତ୍ୱ ଆଜି ପ୍ରଭୁଙ୍କର ପଦ୍ମବେଶ। ଯେଉଁ ମଠ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ମଠର ସାଧୁ ସନ୍ନ୍ୟାସୀମାନେ ଯାଆନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ, ଏବଂ ଯେତେବେଳେ ମହାପ୍ରଭୁଙ୍କର ଶୟନ ନୀତି ହୁଏ ସେତେବେଳେ ବି ମଧ୍ୟ ତାଙ୍କର କୀର୍ତ୍ତନ କରିଥାନ୍ତି। ତା ଛଡ଼ା ଆଉ ଗୋଟିଏ ଗୁରୁ ଦାୟିତ୍ୱ ବଡ଼ଛତା ମଠର ରହିଥାଏ, ବୈଷ୍ଣବାଗ୍ନି। ଶ୍ରୀମନ୍ଦିରର ରୋଷଶାଳାରୁ ବୈଷ୍ଣବାଗ୍ନି ଆସିକି ମଠରେ ରହିଥାଏ। କୌଣସି ସେବାୟତ ପରିବାରର କେହି ମୃତାହତ ହେଲେ ବୈଷ୍ଣବାଗ୍ନି ଯଦିଓ ରୋଷଶାଳାରୁ ନ ଯାଇପାରେ, ଏଇ ବଡ଼ଛତା ମଠରୁ ମଧ୍ୟ ନିଆଯାଇଥାଏ। ତେଣୁ ଗୁରୁ ଦାୟିତ୍ୱ ଆଉ ଗୋଟେ ଏମିତି ବଡ଼ଛତାର ମଠର ଅନେକ ସେବା ରହିଛି, ଯାହା ମହାରାଜ କହୁଥିଲେ। ଆଜି ପଦ୍ମବେଶ ମହାପ୍ରଭୁଙ୍କର ମନୋହର ଦାସଙ୍କର ଭକ୍ତିରେ, ମନୋହର ଦାସଙ୍କର ଶ୍ରଦ୍ଧାରେ, ମନୋହର ଦାସଙ୍କର ବିଶ୍ୱାସରେ ମହାପ୍ରଭୁ ଆଜି ସେ ମନୋହର ବେଶକୁ, ପଦ୍ମ ବେଶକୁ ଧାରଣ କରିବେ ଏବଂ ସମସ୍ତଙ୍କ ମନକୁ ସେ ଆନନ୍ଦ ଦେବେ, ସମସ୍ତଙ୍କ ମନକୁ କିଣିନେବେ। ଚିତାକର୍ଷକ ପଦ୍ମ ବେଶ ଯିଏ ଦେଖିଥାଏ ସିଏ ରହିଥାଏ, ମନ ହରି ଦିଅନ୍ତି ମହାପ୍ରଭୁ ଆଜି। ତେଣୁ ମନୋହରଙ୍କର।